ହ୍ୟାଲୋ ଚାଷୀ ଭାଇମାନେ, ଆଜି ଏହି ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ସାଙ୍ଗମାନେ, ଆପଣମାନକେ ରିକ୍ୱେଷ୍ଟ କରୁଛେ, ଭିଡ଼ିଓକେ ଜରୁର ଜରୁର ସେୟାର କରିଦେବେ ଆରୁ ଆପଣମାନେ ଏ ଭିଡ଼ିଓ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖିବେ, ହେଲେ ଯାଇକରି ଆପଣମାନେ ବୁଝିପାରବେ ଆରୁ ପଇସା ପାଇପାରବେ। ଠିକ୍ ଅଛେ? ଯେ ଆପଣମାନଙ୍କର ଯଦି ବର୍ଷାରେ ଫସଲ ନଷ୍ଟ ହେଇଛେ, ଧାନ କିମ୍ବା କପା କିମ୍ବା ଯେନ୍ ବି ଫସଲ ଆପଣମାନଙ୍କର ନଷ୍ଟ ହେଇଛେ, ଆଉ ଆପଣମାନେ ଖରିଫ ଋତୁ 2023-24ର ଫସଲ ବୀମା କରିଛନ୍ ବେଲେ ଆପଣମାନଙ୍କର ପାଇଁ ଏଇ ଭିଡ଼ିଓ ବେଷ୍ଟ ଆଏ। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଯେନ୍ ଫସଲ ବୀମା କରିଛନ୍, ସେ ବୀମା ପଇସାଟା ପାଇପାରବେ। ଯେ ସେ ବୀମା ପଇସାକେ କେନ୍ତା କରି କ୍ଲେମ୍ କରବେ, କେନ୍ତା କରି ପାଇବେ, ଆପଣମାନଙ୍କର ଗାଁରେ ଟୋଟାଲି ନାଇଁ ପାଇଲେ ବି ଆପଣମାନେ ନିଜେ ଏକଲା ବି ପାଇପାରବେ। ଯେ ଆପଣମାନକେ ଗୋଟେ କାମ କରବାର ଅଛେ। କାଣା କାମ କରବେ, ମୁଇଁ ଏ ଭିଡ଼ିଓରେ ଆପଣମାନକେ ଶିଖେଇଦେମି। ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆପଣମାନକେ ଯିବାର ଅଛେ ପ୍ରଧାନମନ୍ତ୍ରୀ ଫସଲ ବୀମା ଆପ୍ସ ଭିତରେ ବୋଲେ ୱେବସାଇଟ୍ ଭିତରେ, ଠିକ୍ ଅଛେ? ଆପଣମାନେ ଲେଖିଦେବେ PMFBY ଲେଖିଦେଲେ ଏଇ ଡ୍ୟାସବୋର୍ଡ଼ରେ ଆସିଯିବେ, ଠିକ୍ ଅଛେ? ଯଦି ଏମିତି ଲେଖବା ଲାଗି ନାଇଁ ଚାହୁଁଛନ୍ ବେଲେ ଆପଣମାନକେ ତ ଆପ୍ଲିକେସନ୍ ମିଲିଥିବା। ତାପରେ କାଣା କରିବେ ଦେଖୁନ୍, ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଇନେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କଲା ପରେ ଗୋଟେ ଅପସନ୍ ଅଛି, ଆପଣମାନକେ ଦେଖେଇ ଦଉଛେ। କାହିଁ ଗଲା ପଲିସି ସ୍ଥିତି? ଆପଣମାନେ ଷ୍ଟାଟସ୍କେ ଚେକ୍ କରିନିଅ। ଫାଷ୍ଟ ଆପଣମାନଙ୍କର ଚେକ୍ କରବାର ଅଛି କି ଆପଣମାନଙ୍କର ଏପ୍ରୁଭ୍ ହେଇଛେ କି ନି ଆପ୍ଲିକେସନ୍, ଠିକ୍ ଅଛେ? ସେଟା ଆପଣମାନକେ ଦେଖବାର ଅଛେ। ତାପରେ ଆପଣମାନକେ ଆପଣମାନଙ୍କର ଯେନ୍ ବି ଆପ୍ଲିକେସନ୍ ଚେକ୍ କରବେ, ଅପ୍ରୁଭ୍ ହେଲା ପରେ ଆପଣମାନକେ ମିଳିପାରବା, ଠିକ୍ ଅଛେ? ସବୁ ଫାଷ୍ଟ କଥା ଆପଣମାନେ କହିଦେଇଛେ। ସେକେଣ୍ଡ, ଯେନ୍ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖୁନ୍, ବୀମା କମ୍ପାନୀ ରିଡାଇରେକ୍ଟୋରି ଲେଖା ହେଇଛେ, ଠିକ୍ ଅଛେ? ଆପଣମାନେ ଇଂଲିଶରେ କରିପାରବେ, ମୁଇଁ ଲାଙ୍ଗୁଏଜଟା ଓଡ଼ିଆରେ କରିଦେଇଛେ, ଠିକ୍ ଅଛେ? ଏମିତି ଲାଙ୍ଗୁଏଜ ଲେଖୁନ୍, ଆପଣମାନେ ଭାଷାକେ ଇନ ଟଚ୍ କରିକି ଇଂଲିଶ ବି କରିପାରବେ। ଯାହାକି ଇନେ ବୀମା କମ୍ପାନୀ ଡାଇରେକ୍ଟୋରି ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ କରିଦେବେ। ଦେଖୁନ୍, ଠିକ୍ ଅଛେ? ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଏମିତି ଆସିଯିବା। ତାପରେ ଇନେ ସିଜନ୍ ଚଏସ୍ କରିନେବେ ବେଲେ ଖରିଫ ଋତୁ। ତାପରେ ଇନେ ଆପଣମାନେ ଇୟର୍ ଚଏସ୍ କରିନେବେ 2023। ତାପରେ ଇନେ ସ୍କିମ୍ଟା ଚଏସ୍ କରିନେବେ ପ୍ରଧାନମନ୍ତ୍ରୀ ଫସଲ ବୀମା। ତାପରେ ଇନେ ଷ୍ଟେଟ୍ଟା ଚଏସ୍ କରିନେବେ, ଯାହା ଆମର ଓଡ଼ିଶା, ଠିକ୍ ଅଛେ? ତାପରେ ଆପଣମାନେ ଇନୁ ଆପଣମାନଙ୍କ ଡିଷ୍ଟ୍ରିକ୍ଟଟା ସିଲେକ୍ସନ୍ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିଦେବେ। ଫାଇନାଲି ସର୍ଚ୍ଚ କଲା ପରେ ବୀମା କମ୍ପାନୀ ଯେନ୍ ବି ଆପଣମାନଙ୍କର ଏରିଆରେ ହେଇଛେ, ସେ ବୀମା କମ୍ପାନୀର ନାଁ, ଆଡ୍ରେସଟା ଆସିଯିବା, SBI general insurance. ତାପରେ ଆପଣମାନେ ଇଆଡ଼େ ସାଇଡ୍ କରିଦେବେ, ଲେଫ୍ଟ ଆଡ଼େ। ଦେଖୁନ୍, ମୁଇଁ ଯେନ୍ତା ଧରିକରି ଇଆଡ଼େ କରୁଛେଁ ଯେ। ତାପରେ ଆପଣମାନେ କାଣା କରିବେ, ଆପଣମାନକେ ଦେଖେଇ ଦେଉଛେଁ। ଆପଣମାନକେ ଇ ନମ୍ବରରେ କଲ୍ କରବାର ଅଛେ। ଟୋଲ୍ ଫ୍ରି ନମ୍ବର ଯେନ୍ ଦିଆ ହେଇଛେ, ଇ ଟୋଲ୍ ଫ୍ରି ନମ୍ବରରେ ଆପଣମାନକେ କଲ୍ କରବାର ଅଛେ। କାଣା? ଇ ଟୋଲ୍ ଫ୍ରି ନମ୍ବରକେ ଆପଣମାନକେ କଲ୍ କରବାର ଅଛେ। ଇ ଟୋଲ୍ ଫ୍ରି ନମ୍ବରରେ କଲ୍ କଲା ପରେ ଆପଣମାନଙ୍କର ନାଁ, ଗାଁ, ବ୍ଲକ, ଡିଷ୍ଟ୍ରିକ୍ଟ, GP ପଚାରବା। ତାପରେ ଆପଣମାନକେ ରେଜିଷ୍ଟ୍ରେସନ ନମ୍ବର ପଚାରବା। ବେଲେ ଆପଣମାନେ ଅନଲାଇନ୍ କରିଛନ୍ ଫସଲ ବୀମା ଯେନ୍ ଆପଣମାନେ କରିଛନ୍, ସେ ଆପଣମାନକେ ସ୍ଲିପ୍ ମିଲିଥିବା, ଠିକ୍ ଅଛେ? ସ୍ଲିପ୍ ମିଲିଥିବା ଯେ ସ୍ଲିପ୍ ମିଲିଛେ, ଯେ ସ୍ଲିପ୍କେ ଆପଣମାନକେ ସେନେ ଆପ୍ଲିକେସନ୍ ନମ୍ବର ଥିବା, ଠିକ୍ ଅଛେ? ଆପ୍ଲିକେସନ୍ ନମ୍ବର ଯେ ଆପ୍ଲିକେସନ୍ ନମ୍ବରକେ ଆପଣମାନକେ ଇମାନକେ କହିବାର ଅଛେ, ବୀମା କମ୍ପାନୀକେ କହିବାର ଅଛେ, ଠିକ୍ ଅଛେ? ତାପରେ ଇମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରକେ ସେମାନେ ଚେକ୍ କରିକି ଆପ୍ରୁଭାଲକେ ଦେଖିବେ, ଆରୁ ଆପଣମାନଙ୍କର ଏରିଆର ଗ୍ରାମ ସେବକକେ ଅର୍ଡ଼ର ଦେଇପାରେ, ନି ହେଲେ ନିଜେ ବି ସେମାନେ କହିପାରେ କି ଫଟୋ ସେଣ୍ଡ କର ଫସଲର ବୋଲିକରି, ଲାଇଭ୍ ଫଟୋ, ଠିକ୍ ଅଛେ? ନି ହେଲେ ଗ୍ରାମ ସେବକକେ ଆପଣମାନଙ୍କର କ୍ରପ୍ ସର୍ଭେ ବେଲେ ଆପଣମାନଙ୍କର ଫସଲର ସର୍ଭେ ଲାଗି ପଠାଇପାରେ, ଠିକ୍ ଅଛେ? ପଠାଲା ପରେ ଆପଣମାନକେ ବୀମା ପଇସାଟା ମିଳିଯିବା, ଠିକ୍ ଅଛେ? ଆପଣମାନଙ୍କର ବୀମା ପଇସାଟା ମିଳିଯିବା। ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏମିତି ଟୋଲ୍ ଫ୍ରି ନମ୍ବର ବାହାର କରିପାରିବେ। ଯଦି ଆପଣମାନେ ଏମିତି ଟୋଲ୍ ଫ୍ରି ନମ୍ବରଟା ବାହାର କରି ନାଇଁ ଜାନୁଛନ୍ ବେଲେ ଆପଣମାନେ କାଣା କରିବେ? ଆପଣମାନଙ୍କର ଆପ୍ଲିକେସନ୍ ନମ୍ବରରେ ଆପ୍ଲିକେସନ୍ ଯେନ୍ ରିସିପ୍ଟ ଦେଇଛନ୍, ସେ ଲାଷ୍ଟରେ ଏଇ ଟୋଲ୍ ଫ୍ରି ନମ୍ବର ଅଛି, ଆପଣମାନେ କଲ୍ କରିପାରିବେ, ଠିକ୍ ଅଛେ? ଆଶା କରୁଛି ଭିଡ଼ିଓ ବହୁତ ହି ଭଲ୍ ହେଇଥିବା, ଇନଫର୍ମେଟିଭ୍ ହେଇଥିବା। ଯଦି ଇନଫର୍ମେଟିଭ୍ ହେଇଥିବା, ଜରୁର ଜରୁର ନିଜର ଭାଇର ଭିଡ଼ିଓକେ ଲାଇକ୍ କରିକି ଜରୁର ସେୟାର କରିବେ। ବହୁତ ଲୋକର ଫସଲ ନଷ୍ଟ ହେଇଛେ, ଏଥିଲାଗି ମୁଇଁ ରିକ୍ୱେଷ୍ଟ କରୁଛେ। ଯଦି ଲୋକମାନେ ପଇସା ପାଇଗଲେ ଆମେ ବି ଆପଣ ଆମର ଆମେ ନିଜକେ ଭାଗ୍ୟବାନ ବୁଝମୁ ଯେ ଆମେ ଆପଣମାନକେ ଶିଖେଇ କରି ଆପଣମାନେ ପଇସା ପାଇପାରିଛନ୍, ଠିକ୍ ଅଛେ? ବହୁତ ବହୁତ ଧନ୍ୟବାଦ।